ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବରଟି, ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଆକାଉଣ୍ଟରେ ଜମା ହେଲା 1000 କୋଟି ଟଙ୍କା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି କାମ ଆରମ୍ଭ ହୋଇଯାଇଛି। ସେଭଳି ଅନ୍ୟପଟେ ମଧ୍ୟ ଏହାର ନିର୍ମାଣ ପାଇଁ ଧନ ସଂଗ୍ରହ କରିବାର କାମ ଖୁବ୍ ଜୋରସୋର ଭାବରେ ଚାଲିଛି। ବର୍ତ୍ତମାନ ସମୟରେ 15,000 ଟଙ୍କା ସଂଗ୍ରହ କରିବା ପାଇଁ କାମ କରୁଛନ୍ତି। ଏହି ଦଳଗୁଡ଼ିକ ଜରିଆରେ ଯେଉଁ ଧନ ସଂଗ୍ରହ କରାଯାଉଛି, ତାହାକୁ 37,000 ବ୍ୟକ୍ତି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ମତରେ ସଠିକ୍ ଅନୁମାନ କରିବା କଷ୍ଟକର ଏପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ ପାଇଁ କେତେ ଧନ ସଂଗ୍ରହ କରାଯାଉଛି, କିନ୍ତୁ ପ୍ରାୟ 1000 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ସେଭଳି ବହୁ ଦାତାଙ୍କ ପକ୍ଷରୁ ଦାନ କରାଯାଇଥିବା ଧନରାଶି ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, କାରଣ ଏଥିରେ ସମୟ ଲାଗୁଛି। ପରବର୍ତ୍ତୀ ଖବର, ପ୍ରୟାଗରାଜରେ ପ୍ରିୟଙ୍କା ଗାନ୍ଧୀ ମୌନୀ ଅମାବାସ୍ୟାରେ ସଙ୍ଗମରେ ଲଗାଇଲେ ବୁଡ଼। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଗୁରୁବାର ମୌନୀ ଅମାବାସ୍ୟା ଅବସରରେ ସେ ପ୍ରୟାଗରାଜର ସଙ୍ଗମରେ ବୁଡ଼ ପକାଇଛନ୍ତି। ଏହା ସହିତ ପ୍ରିୟଙ୍କା ନିଜେ ଡଙ୍ଗା ଚଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ ସେ ଐତିହାସିକ ଆନନ୍ଦ ଭବନର ମଧ୍ୟ ଗସ୍ତ କରିଛନ୍ତି, ଯାହାକି କେବେ ନେହେରୁ ପରିବାରର ନିବାସ ସ୍ଥାନ ଥିଲା। ଏବେ ଏହା ଏକ ସଂଗ୍ରହାଳୟ ରୂପରେ ବଦଳି ସାରିଛି। ଏଠାରେ ପ୍ରିୟଙ୍କା ଅନାଥ ଶିଶୁକୁ ମଧ୍ୟ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ଚାନ୍ଦିପୁର ଘାଟିରୁ ଆଇଏସ୍ଆଇ ଗୁପ୍ତ ତଥ୍ୟ ଦେବା ମାମଲା, ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡ। ଈଶ୍ୱର ବେହେରାକୁ ଆଜୀବନ ଜେଲ୍। ଚାନ୍ଦିପୁର ଘାଟିରୁ ଆଇଏସ୍ଆଇ ଗୁପ୍ତ ତଥ୍ୟ ଦେବା ମାମଲାରେ ଅସ୍ଥାୟୀ କ୍ୟାମେରାମ୍ୟାନ ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲ୍ ହୋଇଛି। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ବୋଲି ଆଜି ରାୟ ଶୁଣାଇଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଦେଶଦ୍ରୋହ ମାମଲାରେ ଈଶ୍ୱରକୁ ଆଜୀବନ ଜେଲ୍ ହୋଇଛି। ପରବର୍ତ୍ତୀ ଖବର, ସେନା ଅଧିକାରୀଙ୍କ ନିର୍ଦ୍ଦେଶରେ ଯୁଦ୍ଧ ଲଢ଼ିବ ରୋବୋଟ ଓ ଫ୍ଲାଇଂ ମେସିନ୍। ଟେକ୍ନୋଲୋଜି ଦ୍ୱାରା ବଦଳିବ ଯୁଦ୍ଧ କରିବାର କୌଶଳ। ସୂଚନା ପ୍ରଯୁକ୍ତି, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଓ ଇଞ୍ଜିନିୟରିଂ ସମସ୍ତ କ୍ଷେତ୍ର ମିଶିକି ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା ମାମଲାରେ ପରିବର୍ତ୍ତନ ଆଣିବେ। ସେନା ଅଧିକାରୀ ଓ ଆଭ୍ୟନ୍ତରୀଣ ସୁରକ୍ଷା ସୂତ୍ର ମତରେ ଆଗାମୀ ସମୟରେ ସେନା ଅଫିସରଙ୍କ କମାଣ୍ଡରେ ମେସିନ୍ ଯୋଗେ ଯୁଦ୍ଧ କରିବେ। ରୋବୋଟ ସୈନ୍ୟଙ୍କୁ ଶତ୍ରୁଙ୍କୁ ଚମକାଇ ଦେବ ଓ ଏଥିରେ ସାଥୀ ରୋବୋଟ ଶତ୍ରୁଙ୍କ ନିପାତ କରିବ। କେବଳ ସେତିକି ନୁହେଁ, ଏହି ମେସିନ୍ ଉଡ଼ିବ, ଶତ୍ରୁଙ୍କ ଉପରେ ଆତ୍ମଘାତୀ ଆକ୍ରମଣ କରିବ। ଧୂଆଁ ପାଉଁଶ ବ୍ୟତୀତ ଆଉ କିଛି ରହିବନି। ଚୀନ ପାକିସ୍ତାନ ସମ୍ଭାବିତ ଚ୍ୟାଲେଞ୍ଜକୁ ଦେଖି ଜଳ, ସ୍ଥଳ, ଆକାଶରେ ସୁରକ୍ଷା ପ୍ରଦାନ କରିବ। ଭାରତ ଏହି ପ୍ରଣାଳୀକୁ ଦ୍ରୁତ ବିକଶିତ କରିବାରେ ଲାଗିଛି। ପରବର୍ତ୍ତୀ ଖବର, VLCC Femina miss India ମୁକୁଟ ପିନ୍ଧିଲେ ମନସା ବାରାଣସୀ, ମାନ୍ୟା ସିଂ ରନର୍ସ ଅପ୍। ତେଲେଙ୍ଗାନାର ମାନସା ବାରାଣସୀ VLCC Femina miss India 2020 ପ୍ରତିଯୋଗିତାରେ ବିଜୟୀ ହେବା ସହ ମୁକୁଟ ପିନ୍ଧିଛନ୍ତି। ଫେମିନା ମିସ୍ ଇଣ୍ଡିଆ ଅଫିସିଆଲି ଇନଷ୍ଟାଗ୍ରାମ ଆକାଉଣ୍ଟରୁ VLCC top 3 ବିଜେତାଙ୍କ ନାଁ ଘୋଷଣା କରାଯାଇଛି। ଚଳିତ ବର୍ଷ ଟପ୍ 3ରେ ମନସା ବାରାଣସୀ, ମାନ୍ୟା ସିଂ ଓ ମନିକା ଶୋକନ ସ୍ଥାନ ପାଇଥିଲେ। ମାନ୍ୟା ସିଂ ଫେମିନା ମିସ୍ ଇଣ୍ଡିଆ 2020ର ରନର୍ସ ଅପ୍ ରହିଥିବା ବେଳେ ମନିକା ମିସ୍ ଗ୍ରାଣ୍ଡ ଇଣ୍ଡିଆ 2020 ଚୟନିତ ହୋଇଛନ୍ତି। କରୋନା ମହାମାରୀ କାରଣରୁ ଏଥର ପ୍ରତିଯୋଗିତାର ପୂରା ପ୍ରକ୍ରିୟା ଡିଜିଟାଲ ରୂପରେ ଆୟୋଜିତ କରାଯାଇଥିଲା। ଏହା ମିସ୍ ଇଣ୍ଡିଆ 2020 ଓ 57ତମ ସଂସ୍କରଣ ଥିଲା, ଯାହାର ଆଜି ସମାପନ ହୋଇଛି। ପରବର୍ତ୍ତୀ ଖବର, ନିର୍ଜନ ଦ୍ୱୀପରେ 33 ଦିନ ଫସି ରହିଲେ ଦୁଇ ପୁରୁଷ ଓ ଜଣେ ମହିଳା। ନଡ଼ିଆ ଓ ମୂଷା ଖାଇ ବଞ୍ଚାଇଥିଲେ ଜୀବନ। ନିର୍ଜନ ଦ୍ୱୀପରେ 33 ଦିନ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଖୁବ୍ ଭୟଙ୍କର ଅନୁଭୂତି ନିଶ୍ଚୟ। ବାହାମାସର ଏକ ନିର୍ଜନ ଦ୍ୱୀପରେ କ୍ୟୁବାର ତିନି ଜଣ ଫସି ଯାଇଥିଲେ। ସେମାନଙ୍କ ଭିତରେ ଥିଲେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା। ତେବେ ଜୀବନ ବଞ୍ଚାଇବା ପାଇଁ ସେମାନେ କ'ଣ କରିଥିଲେ, ତାହା ଜାଣିବା ପରେ ନିହାତି ପକ୍ଷେ ଦେହ ଶିହରି ଉଠିବ। ଦ୍ୱୀପର ନିଜକୁ ବଞ୍ଚାଇ ରଖିବା ପାଇଁ ସେମାନଙ୍କୁ ନଡ଼ିଆ ଛଡ଼ା ଆଉ କିଛି ମିଳୁନଥିଲା। ଏହି ଲୋକଙ୍କୁ ଆମେରିକାର କୋଷ୍ଟ ଗାର୍ଡ 9 ଫେବୃଆରୀରେ ସୁରକ୍ଷିତ ଭାବରେ ଦ୍ୱୀପରୁ ଉଦ୍ଧାର କରିଛି। ଏଗୁଆଲ ନାମକ ଏହି ନିର୍ଜନ ଦ୍ୱୀପରେ ଏହି ଲୋକମାନେ ଗତ ଏକ ମାସରୁ ଅଧିକ ଦିନ ଫସି ରହିଥିଲେ। ପରବର୍ତ୍ତୀ ଖବର, ଦୌଡ଼ରାଣୀ ହିମା ଦାସ ହେବେ ଡିଏସ୍ପି, ଆସାମ ସରକାରଙ୍କ ପକ୍ଷରୁ ଘୋଷଣା। ଭାରତର ଯୁବ ସ୍ପ୍ରିଣ୍ଟର ବା ଦୌଡ଼ରାଣୀ ହିମା ଦାସଙ୍କ ପାଇଁ ଖୁସି ଖବର। ଧିଙ୍ଗ ଏକ୍ସପ୍ରେସ୍ ନାମକରେ ପରିଚିତ ହିମାଙ୍କୁ ଆସାମ ସରକାର ଡିଏସ୍ପି ପଦରେ ହିମାଙ୍କୁ ନିଯୁକ୍ତ କରିବାର ନିଷ୍ପତ୍ତି ନେଇଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ଏକ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଶ୍ରେଣୀ 1 ଓ ଶ୍ରେଣୀ 2ରେ ଖେଳାଳିଙ୍କ ନିଯୁକ୍ତି ପାଇଁ ଏକୀକୃତ ଖେଳ ନୀତିରେ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ସହ ହୋଇଛି ଚୁକ୍ତି, ପାଙ୍ଗୋଙ୍ଗ ହ୍ରଦର ପଛକୁ ହଟିବ ସେନା, ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘୋଷଣା।
ଭାରତ ଓ ଚୀନ ଭିତରେ ପୂର୍ବ ଲଦାଖରେ ଗତ ଏକ ବର୍ଷ ଧରି ଜାରି ରହିଥିବା ସୀମା ବିବାଦ ଏବେ ଶେଷ ହେଉଥିବା ଦେଖିବାକୁ ମିଳିଛି। ଗୁରୁବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜ୍ୟସଭାରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଘଟଣାର ପର୍ଦ୍ଦାଫାଶ, ମିଳିଲା ମହିଳାଙ୍କ ପରିଚୟ, ଦୁଇ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ କମିଶନରେଟ୍ ପୋଲିସଙ୍କୁ ବଡ଼ ସଫଳତା ମିଳିଛି। ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଚନ୍ଦକା ପୋଲିସ ଗିରଫ କରିଛି। ମହିଳାଙ୍କ କଟା ମୁଣ୍ଡ ମଧ୍ୟ ଜବତ କରିଛି ପୋଲିସ। ସେପଟେ ମହିଳାଙ୍କ ଜଣକ ମଞ୍ଚେଶ୍ୱର ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏନେଇ ଆଜି ଅପରାହ୍ନରେ କମିଶନରେଟ୍ ପୋଲିସ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଅଦିନିଆ ବର୍ଷା। ଓଡ଼ିଶା ସହିତ ଏହି ସବୁ ରାଜ୍ୟରେ ହେବ ପ୍ରଭାବିତ। ସାରା ଦେଶରେ ପାଣିପାଗରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପାଣିପାଗ ବିଶେଷଜ୍ଞ ସୂଚନା ଅନୁସାରେ ଦେଶର ବହୁ ରାଜ୍ୟରେ ଅଦିନିଆ ବର୍ଷା ଆରମ୍ଭ ହେବାକୁ ଯାଉଛି। ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ କୁହାଯାଇଛି ଯେ ପାଣିପାଗରେ ଏହି ପରିବର୍ତ୍ତନ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇଯିବ, ଯାହା କାରଣରୁ ବହୁ ରାଜ୍ୟରେ ଅବହେଳାର ବର୍ଷା ହେବାର ସମ୍ଭାବନା ରହିଛି। ସ୍କାଇମେଟ୍ ୱେଦରର ମୁଖ୍ୟ ବୈଜ୍ଞାନିକ ମହେଶ ମାଲବତଙ୍କ କହିବା ଅନୁସାରେ 16ରୁ 20 ଫେବୃଆରୀ ଭିତରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବର୍ଷାରେ ମଧ୍ୟ ପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଆଭ୍ୟନ୍ତରୀଣ କର୍ଣ୍ଣାଟକ, ତେଲେଙ୍ଗାନା ଓ ତାମିଲନାଡୁ ପ୍ରଭାବିତ ହେବ। ଉଲ୍ଲେଖନୀୟ ଯେ ଅକାଳରେ ବର୍ଷା ତାପମାତ୍ରା ବଢ଼ିପାରେ। ଏବେ ବହୁ ରାଜ୍ୟରେ ତାପମାତ୍ରା କମ୍ ରହୁଛି। ପରବର୍ତ୍ତୀ ଖବର, ମାଟ୍ରିକ ଫର୍ମ ପୂରଣ ଶେଷ ତାରିଖ 12କୁ ଘୁଞ୍ଚିଲା। ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧିକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2 ଦିନ ବଢ଼ାଇବା ଦିଆଯାଇଛି। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଫର୍ମ ପୂରଣ ଅବଧି ବୋର୍ଡ କର୍ତ୍ତୃପକ୍ଷ ଘୁଞ୍ଚାଇଛନ୍ତି। ଏବେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଓ ଯୋଗ୍ୟ ଛାତ୍ରଛାତ୍ରୀ ଯେଉଁମାନେ କୌଣସି କାରଣରୁ ଫର୍ମ ପୂରଣ କରିପାରିନାହାନ୍ତି, ସେମାନେ ଫେବୃଆରୀ 12 ତାରିଖ ମଧ୍ୟରାତ୍ରି ସୁଦ୍ଧା ଫର୍ମ ପୂରଣ କରିବା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀଙ୍କୁ ସୁବିଧାକୁ ଦୃଷ୍ଟିରେ ରଖି ଅବଧି ପୁଣି ଘୁଞ୍ଚାଯିବା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି।